ମୁଁ ତୁମର ସାଥୀ ସଂଗଠନର ସେବା କାର୍ଯ୍ୟକୁ ହିନ୍ଦୀ ସିନେମା ଅଭିନେତା ସୋନୁ ସୁଦ ନିଜ ସୋସିଆଲ ମିଡିଆ ପେଜ୍ରେ ସେୟାର କରିବାକୁ ନେଇ ଖୁସି। ସୋନୁ ସୁଦଙ୍କ ଉଦ୍ଦେଶ୍ୟରେ କୃତଜ୍ଞତା ଜ୍ଞାପନ କଲେ ସଂଗଠନର କର୍ମକର୍ତ୍ତା ଓ ସଦସ୍ୟ। ବାଲେଶ୍ୱରର ଅନ୍ୟତମ ସ୍ୱେଚ୍ଛାସେବୀ ସଂଗଠନ ମୁଁ ତୁମର ସାଥୀ ପକ୍ଷରୁ ବିଶିଷ୍ଟ ହିନ୍ଦୀ ସିନେମା ଅଭିନେତା ତଥା ସାମାଜିକ କର୍ମୀ ସୋନୁ ସୁଦଙ୍କ ଉଦ୍ଦେଶ୍ୟରେ କୃତଜ୍ଞତା ଜ୍ଞାପନ କରାଯାଇଛି। କୋଭିଡ କାଳରେ ଜନସାଧାରଣଙ୍କୁ ସୋନୁ ସୁଦଙ୍କର ମାନବିକତାପୂର୍ଣ୍ଣ ସହଯୋଗ ଦେଖି ତାଙ୍କର ଆଦର୍ଶକୁ ଗ୍ରହଣ କରିବା ପୂର୍ବକ ଏହି ସଂଗଠନ ଗଠିତ ହୋଇଥିଲା। ଯେକୌଣସି ସମସ୍ୟା ବେଳେ ମୁଁ ତୁମର ସାଥୀ ଲୋକମାନଙ୍କୁ ସାଧ୍ୟମତେ ସହାୟତା କରିଆସୁଥିଲା ବୋଲି ସଂଗଠନର ସଭାପତି ରାଜେନ୍ଦ୍ର କୁମାର ଦାସ କହିଛନ୍ତି। ତେବେ ଗତ ବାହାନଗା ରେଳ ଦୁର୍ଘଟଣାରେ ମୃତ ଆହତମାନଙ୍କୁ ଉଦ୍ଧାର କରିବା ଓ ଚିକିତ୍ସାଧୀନ ଆହତ ଓ ସେମାନଙ୍କର ପରିବାରକୁ ଏହି ଅନୁଷ୍ଠାନ ନିୟମିତ ସହାୟତା କରିଆସୁଥିଲା। ଏହି ସଂଗଠନର କାର୍ଯ୍ୟଧାରା ସମ୍ବଳିତ ଫଟୋକୁ ସୋନୁ ସୁଦ ନିଜ ଫେସବୁକ୍, ଟ୍ୱିଟର ଓ ଇନ୍ଷ୍ଟାଗ୍ରାମ ପେଜ୍ରେ ସେୟାର ଓ ଲାଇକ୍ କରିବା ଆମ ପାଇଁ ଅତ୍ୟନ୍ତ ଖୁସିର ବିଷୟ ବୋଲି ମୁଁ ତୁମର ସାଥୀ ସଂଗଠନର ସଭାପତି ଶ୍ରୀ ଦାସ ପ୍ରକାଶ କରିଛନ୍ତି। ଏହାକୁ ନେଇ ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ ସନ୍ତୋଷ ପ୍ରକାଶ କରି ସୋନୁ ସୁଦଙ୍କୁ କୃତଜ୍ଞତା ଜଣାଇବା ସହ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରିଛନ୍ତି।
ଆମେ ସୋନୁ ସୁଦ ଯେ ସାର୍ ଅଛନ୍ତି ଆମର, ଯେ ଫିଲ୍ମ ଇଣ୍ଡଷ୍ଟ୍ରି ଆକ୍ଟର, ଇଏ ରିଏଲ୍ ହିରୋ, ଯେ ଲୋକଙ୍କୁ ବହୁତ କରୋନା ଟାଇମ୍ରେ ଦେଖିଥିବେ, ବହୁତ ଲୋକଙ୍କୁ ବହୁତ ସାହାଯ୍ୟ କରୁଛନ୍ତି। ତାଙ୍କୁ ଆମେ ନିଜକୁ ଆଇଡଲ, ତାଙ୍କ ଆଇଡଲ ରଖି ଆମେ ଆଜି ସଂଗଠନ କରିଛୁ। ଏ ସଂଗଠନ ବି ଅଛି, ତାଙ୍କ ଲୋଗୋ ଆମେ ତାଙ୍କୁ ଭଗବାନ ବୋଲି ମାନୁଛୁ। ତାଙ୍କ ନାଁ ବି ଏକଟେ ମେନସନ କରିଛୁ ଆମେ ସୋନୁ ସୁଦ ବୋଲି। ତାଙ୍କ ପ୍ରେରଣାରେ ଏ ସଂଗଠନ ଆଜି ଯାଏଁ ଦେଢ଼ ବର୍ଷ ଉପରେ ଏ ସଂଗଠନ ଚାଲିଲାଣି। ଏ ଦେଢ଼ ବର୍ଷ ଭିତରେ ସିଏ କିନ୍ତୁ ଜାଣିନଥିଲେ ବାଲେଶ୍ୱର ଗୋଟେ ସୋନୁ ସୁଦ ନାଁରେ ଗୋଟେ ସଂଗଠନ ଅଛି କି ମୋ ପ୍ରେରଣାରେ ଗୋଟେ ସଂଗଠନ ଚାଲିଛି। ଯେହେତୁ ଆମେ ଏଇ ବାହାନଗା ଯେ ଟ୍ରେନ୍ ଦୁର୍ଘଟଣା ଯେ ସାହାଯ୍ୟ ସହାୟତା କଲାବେଳେ ସିଏ କେମିତି କ'ଣ ଆମ ଫଟୋ ପାଇଛନ୍ତି ଆମେ ବି ଜାଣିନୁ। କିନ୍ତୁ କାଲି ଆମେ ରାତି 10ଟା ବେଳେ ଦେଖିଲାକୁ ସେ ତାଙ୍କ ଟ୍ୱିଟର ଆକାଉଣ୍ଟରେ ପ୍ଲସ୍ ହେଉଛି ତାଙ୍କର ଫେସବୁକ୍ ପେଜ୍ରେ ଆଉ ତାଙ୍କର ଇନଷ୍ଟାରେ ସେ ଆମର ଫଟୋ ଆଉ ଆମକୁ ଧନ୍ୟବାଦ ବି ମାନେ ଲେଖିଛନ୍ତି ତାଙ୍କ ଟ୍ୱିଟର ଆକାଉଣ୍ଟରେ। ସେଥିପାଇଁ ଆମେ ବହୁତ ବହୁତ ଖୁସି। ଯାହା ହଉ ଆମ ଆଇଡଲ ଆମ ବାବଦରେ ଜାଣିପାରୁଛନ୍ତି ଆଉ ଆର ପ୍ରେରଣା ଦେବ, ଆଗକୁ ଆହୁରି ଆମକୁ ସାହାଯ୍ୟ କରିବ, ଲୋକଙ୍କୁ ଆଗେଇ ନେବ।
ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ସମ୍ପାଦକ ନୟନ କୁମାର ଦାସଙ୍କ ସମେତ ପରମେଶ୍ୱର ସାମଲ, ସନ୍ତୋଷ କୁମାର ଦାସ, ମିଥୁନ ମହାଳିକ, ଉତ୍ତମ ବାରିକ, ନାରାୟଣ ଚନ୍ଦ୍ର ଦାସ, ଦୀପାରାଣୀ ବାରିକ, ବିଜୟଲକ୍ଷ୍ମୀ ବିଶ୍ୱାଳ, କରୁଣାକର ବେହେରା, ଅଭୟ ସାମଲ ପ୍ରମୁଖ ସଦସ୍ୟ ସଦସ୍ୟାମାନେ କୃତଜ୍ଞତା ପ୍ରଦାନ ବେଳେ ଉପସ୍ଥିତ ଥିଲେ।